ଗୀତ ସେରିମନି।
ହଁ।
ଆପଣ କିଛି ପରଫର୍ମ କଲେ?
ନା, ମୁଁ କିଛି ପରଫର୍ମ କରିନି, ଜଷ୍ଟ ମୁଁ ଆଟେଣ୍ଡ କରିବାକୁ ଆସିଛି ଆଉ ମୋତେ ବହୁତ ଭଲ ଲାଗିଲା ସମସ୍ତଙ୍କୁ ଦେଖିକିନା।
ଅଶ୍ୱିନୀ ପ୍ରେରଣା ଗୋଟେ ଯୋଡ଼ି ଟିଭିରେ ଆଙ୍କରିଂ କରନ୍ତି ଦି ଜଣ ଯାକ। ଏଇ ଯୋଡ଼ିକି ଆପଣ କେମିତି ଦେଖୁଛନ୍ତି?
ମୋତେ ବହୁତ ଭଲ ଲାଗନ୍ତି ଆକ୍ଚୁଆଲି। କପଲ୍ସ ମାନଙ୍କୁ ଦେଖିଲେ ବହୁତ ଭଲ ଲାଗେ। ଆଉ ଯେତେବେଳେ ଆମେ ଦେଖୁ କି ଆଜିକାଲିକା ଜମାନାରେ ବି 21st ସେଞ୍ଚୁରୀରେ ଲଭ୍ର ଅଛି କିଛି ଗୋଟେ ମାନ୍ୟତା ବୋଲି, ଯେଉଁଟାକି ଆମକୁ ବିଶେଷ କରି ଦେଖିବାକୁ ମିଳୁନି, ତ ବହୁତ ଭଲ ଲାଗେ ଏମିତି ଲଭ୍ ବର୍ଡ଼ସ୍ ମାନଙ୍କୁ ଦେଖିଲେ।
କେମିତି ଜାଣିଲେ ଯେ ଦି ଜଣ ଯାକ ଲଭ୍ରେ ଅଛନ୍ତି? କିଏ ଆସିକି ଆଗ ଘରେ ଜଣେଇଲେ କି କିଛି ଏମିତି ଆପଣ କହିପାରିବେ?
ନା, ମୁଁ ସେଇଟା ତ କହିପାରିବିନି, ବଟ୍ I M sure କି ଦୁଇ ଜଣ ଯାକ ହିଁ ଦୁଇ ଜଣଙ୍କ ପଟରୁ ହିଁ ଜଣେଇଛନ୍ତି, ଯେଉଁଟାକି ଆମକୁ ଦେଖାଗଲା। ତ ଆମେମାନେ ଆସିଲୁ କି ଫାଇନାଲ୍ କନକ୍ଲୁଜନରେ କି ନାଇଁ, ଏଇଟା ଅଛି ତାଙ୍କ ଭିତରେ କିଛି ବି। ଆଉ ଆମେ ହିଁ ଗୋଟେ କନକ୍ଲୁଜନକୁ ଆସିଗଲୁ କି ଓକେ, ଦୁଇ ଜଣଙ୍କର ବାହାଘର କରାଯାଉ।
ଆଚ୍ଛା, ଏଇ ଯୋଉ ଜାତି, ଗୋତ୍ର, କଳା ଗୋରା ଏସବୁକୁ ନେଇକି ଆପଣ କେତେ ମ୍ୟାଟର କରେ ଆପଣଙ୍କ ପାଇଁ?
ଆମ ପାଇଁକି ତ ଡେଫିନେଟଲି ଏଗୁଡ଼ା ସବୁ କିଛି ମ୍ୟାଟର କରେନି। ଯେତେବେଳେ ଭଲ ପାଇବା ବହୁତ ଥାଏ ଆଉ ତା ସାମ୍ନାରେ କିଛି ହିଁ ମ୍ୟାଟର କରେନି କି କରିବା କଥା ବି ନୁହେଁ। ଯେଉଁଟାକି ଆମର ଗୋଟେ ଏମିତି ଗୋଟେ ହେଇଯାଇଛି କାଷ୍ଟିଜମ୍, ରିଲିଜିୟନକୁ ନେଇକିନା ସବୁ, ବଟ୍ ସେଗୁଡ଼ା ସବୁ କିଛି ଆସିବା କଥା ନୁହେଁ।
ଆଚ୍ଛା, ଇଏ ଅଶ୍ୱିନୀ ଭାଇ ରାଗି ଯାଇଛନ୍ତି, ପ୍ରେରଣାଙ୍କ ଉପରେ ରାଗି ଯାଇଛନ୍ତି ଅଶ୍ୱିନୀ ଭାଇ, ଆପଣ ଯାଇଛନ୍ତି ବୁଝେଇବା ପାଇଁ।
ଓକେ।
କାହାକୁ ବୁଝେଇବାକୁ ଚେଷ୍ଟା କରିବେ?
ଦୁଇ ଜଣଙ୍କୁ ହିଁ ବୁଝାଇବାକୁ ଚେଷ୍ଟା କରିବି। ମୋଷ୍ଟଲି ମୁଁ ଅଶ୍ୱିନୀ ଭାଇଙ୍କୁ ବୁଝେଇବି କି ଟିକେ କାମ୍ ଆଣ୍ଡ କ୍ୱାଇଟ୍ ରହିବେ। ଯେତେବେଳେ ଦୁଇ ଜଣ ରାଗୁଛନ୍ତି, ଜଣେ ରାଗୁ ଆଉ ଦୁଇ ଜଣ ଆଉ ଜଣେ ଶାନ୍ତ ଟିକେ ହେଇଯାଆନ୍ତୁ, ତାହେଲେ ଯାଇକିନା ରିଲେସନଟା ଟିକେ ଭଲରେ ଚାଲିବ।
ଆପଣ ବିବାହିତ, ଆପଣଙ୍କର ଏକ୍ସପିରିଏନ୍ସ ବି ଅଛି।
ଆଜ୍ଞା। ଆଜ୍ଞା।
ଯେତେବେଳେ ଆପଣଙ୍କର ଭାଇନାଙ୍କ ସହିତ ଝଗଡ଼ା ଲାଗିଯାଏ, କିଏ ଫାଷ୍ଟ ବୁଝାନ୍ତି?
ହଁ। ଭାଇନା ହିଁ ବୁଝାନ୍ତି, ଭାଇନା ହିଁ ବୁଝାନ୍ତି। ଆଉ ତାପରେ ଭାଇନା ହିଁ ନିଜେ ସବୁ ଜିନିଷ ଇଏ କରନ୍ତି। ଆଉ ବେଳେ ବେଳେ ହୁଏ କି ମୁଁ ନିଜେ ରିଅଲାଇଜ୍ ବି କରେ କି, ହଁ, ହୁଏ କି ମୁଁ ରିଅଲାଇଜ୍ କରେ କି ବେଳେ ବେଳେ କି ନାଇଁ ନାଇଁ, ମୋତେ ବି ବୁଝିବା କଥା। ସବୁବେଳେ ଗୋଟେ ପୁରୁଷ ହିଁ ମୁଣ୍ଡ ନୁଆଇବ ଏଇଟା ନୁହେଁ। ଝିଅ ହିସାବରେ ବି ମୋର ବି ବହୁତ ଭୁଲ ରୁହେ, ଯେଉଁଟାକି ପରସ୍ପରକୁ ବୁଝିବାଟା ବହୁତ ଇମ୍ପର୍ଟାଣ୍ଟ। ଆଉ ମୁଁ ବୁଝେ, ଆସିକି ତାଙ୍କୁ ସରି ବି କୁହେ, ସିଏ ବି ମୋତେ ଆସି ସରି କୁହନ୍ତି। ଆଉ ବେଳେବେଳେ ଏତେ ଆଗକୁ ପଳାଇକି ଜିନିଷଟା କି ମୁଁ କଥା ବନ୍ଦ କରିଦେଲେ ସିଏ ନିଜେ ନିଜେ କିଚେନରେ ଯାଇ ରୋଷେଇବାସ କରିଦେବେ। ତାପରେ କହିବେ, ଆସ ଆସ, ଖାଇବାକୁ ଯିବା, ବସିବା। ଆଉ ହଉ ହଉ, କେତେ ରାଗିବ, କେତେ ରାଗିବ, ଆଉ ଆସ ଆସ। ତ it's a very sweet relation.
ଆପଣ ଟେଷ୍ଟ ନିଅନ୍ତି ନା ସହଜରେ ଛାଡ଼ି ଦିଅନ୍ତି, ବୁଝିଯାଆନ୍ତି?
ମୁଁ ଟେଷ୍ଟ ନିଏ ଡେଫିନେଟଲି। ଟେଷ୍ଟ ନ ନେଲେ ହବନି। ଟିକେ ପିସିବାକୁ ତ ପଡ଼ିବ, ଦେଖିବା କ'ଣ ହଉଛି। ମୁଁ ଅପେକ୍ଷା କରିଥିବି, ଟିଭିକୁ ଏମିତି ଅନେଇ ବସିଥିବି, ଦେଖୁଥିବି କି
ସବୁ ଝିଅ ଏମିତି କରନ୍ତି?
ଅଛନ୍ତି ଝିଅମାନଙ୍କୁ ପ୍ୟାମ୍ପରିଂ ବହୁତ ପସନ୍ଦ। ମାନେ ସେଇଟା ଯଦି ପୁଅମାନେ ବୁଝିଗଲେ, ଦେନ୍ ୱେଲ୍ ଆଣ୍ଡ ଗୁଡ୍, ଲାଇଫଟା ଭଲ ଚାଲିବ।
ପ୍ୟାମ୍ପରିଂଟାକୁ ଟିକେ ଏଲାବୋରେଟ୍ କରନ୍ତୁ।
ପ୍ୟାମ୍ପରିଂ ଟିକେ ଝିଅମାନଙ୍କୁ ଆସିକିନା ଟିକେ କଥାବାର୍ତ୍ତା କରିବା, ଶାନ୍ତିରେ ଟିକେ ବୁଝେଇବା ବସିକିନା। ହଁ, ଝିଅମାନଙ୍କ ଟିକେ ମାନେ ହାଇପର ଟିକେ ଥାଆନ୍ତି, ଏଇଟା ଡେଫିନେଟଲି ମେଜରିଟିରେ, ବଟ୍ ଟିକେ ବୁଝେଇବା, ତାଙ୍କ ସହିତ ଟିକେ ବାହାରକୁ ତାଙ୍କୁ ଟିକେ ଲଙ୍ଗ ଡ୍ରାଇଭ୍ରେ ନେଇକି ଯିବା, କିଛି ଭ୍ୟାକେସନ୍ସକୁ ନେଇକି ଯିବା, କିଛି ଗୋଟେ ପ୍ରପୋଜ କରିବା, ଲାଇକ୍ ପ୍ଲାନ୍ ଗୋଟେ କିଛି ଗୋଟେ ପ୍ରପୋଜ କରିବା, ନଟ୍ କି ଲାଇକ୍ I love you କହିବା every time. It's like that.
I love ୟୁଟା କଥାରେ ନ ଦେଇ କାମରେ।
କାମରେ କରିବାଟା ହିଁ ବେଷ୍ଟ। ସପିଂ କରେଇବା, ଯୋଉଟାକି ବହୁତ ସବୁ ଝିଅମାନଙ୍କ ରିକ୍ୱାରମେଣ୍ଟ, ତ ବାହାରକୁ ଟିକେ ଭ୍ୟାକେସନ୍ସ ନେଇକି ଯିବା।
ଅଶ୍ୱିନୀଙ୍କ ପାଇଁ କିଛି ଟିପ୍ସ ଦେବେ?
ଡେଫିନେଟଲି, ଯଦି ପ୍ରେରଣା କେବେ ବି ରାଗିଲେ, ଅଶ୍ୱିନୀ ଭାଇଙ୍କୁ ମୁଁ ଏତିକି ହିଁ କହିବି, ପ୍ୟାମ୍ପରିଂ କରିବା ଶିଖି ଯାଆନ୍ତୁ ଭାଇ, ଆଉ କିଛି ନାହିଁ। ସିମ୍ପଲି ତାଙ୍କ କେୟାର ନିଅନ୍ତୁ, ତାଙ୍କୁ ବହୁତ ହି ଭଲ ପାଆନ୍ତୁ ଆଉ ତାଙ୍କ ସହିତ ସବୁବେଳେ ଖୁସିରେ ରୁହନ୍ତୁ।
ଆଚ୍ଛା, କ'ଣ କହିବେ, ସେ ଭଲ ପାଇଲା ବେଳେ ଯେତିକି ଲଭ୍ ଦଉଥିଲେ ଅଶ୍ୱିନୀ ଭାଇ, ଏବେ ବାହାରିଲା ପରେ ସେଇଟା କମିଯିବ କି କ'ଣ?
ନେଭର। ମୋତେ ଲାଗେ କି ଯେତିକି ଭଲ ପାଇବାଟା ପୂର୍ବରୁ, ବାହାଘର ପୂର୍ବରୁ ଥାଏ, ବାହାଘର ପରେ ସେଇଟା ବହୁତ ବଢ଼ିଯାଏ। ଆଉ କାରଣ ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, ମୋର ବି ଆରେଞ୍ଜ କମ୍ ଲଭ୍ ମ୍ୟାରେଜ୍ ହେଇଛି। ତ ବାହାଘର ପୂର୍ବରୁ ମୋ ହଜବେଣ୍ଡ ୟୁଏସ୍ରେ ଥିଲେ, ମୁଁ ବାଙ୍ଗାଲୋରରେ ଥିଲି। ସେଥିରେ ବି ଆମର ଲଭ୍ ଥିଲା, ଲଙ୍ଗ ଡିଷ୍ଟାନ୍ସ ରିଲେସନସିପ୍, ଭଲ ଲଭ୍ ଥିଲା। ତାପରେ ଯେତେବେଳେ ବାହାଘର ପରେ ଏକ୍ସଟ୍ରିମ୍ ଲଭ୍ ଲେଭେଲଟା ବଢ଼ିଗଲା, ଯେତେବେଳେ ମୁଁ ୟୁଏସ୍ ପଳେଇଲି, 4-5 ବର୍ଷ ସେଠି ଯାଇ ରହିଲି, ବହୁତ ହି ବଢ଼ିଗଲା ଭଲ ପାଇବା ଆଉ ରିଲେସନସିପ୍ ବି ବହୁତ ଭଲ ରହିଲା, ମଜବୁତ ହେଇକିନା। ଆଉ କେବେ ବି କିଛି ଏତେ ଇସ୍ୟୁଜ୍ ଆମେ ହୁଏ, ମାନେ କିଛି ଖିଟପିଟ ହୁଏ, ବଟ୍ ଏତେ କିଛି ଇସ୍ୟୁଜ୍ ନାହିଁ।
ରୋଷେଇ ଉପରେ ପ୍ରେରଣା କେତେ strong?
Oh, she's a good cook. She's a good cook.
ଆପଣ ରୋଷେଇରେ କିଛି
କିଛି ଭୁଲ ଭାଲ ହବନି, କେବେ ବି ନାହିଁ।
ଠିକ୍ ଅଛି, ମ୍ୟାରେଜ୍ ଲାଇଫ୍ କେମିତି ଠିକ୍ ଠାକ୍ କାଟିବେ, କେମିତି କ'ଣ କରିବେ, ଟିପ୍ସ କିଛି?
ମ୍ୟାରେଜ୍ ଲାଇଫ୍ ଦି ଜଣଙ୍କ ପାଇଁକି ଖାଲି ଏତିକି କହିବି, ଦି ଜଣ ଦି ଜଣଙ୍କୁ ବହୁତ ହି ଭଲ ପାଇବେ, ବହୁତ ହି କେୟାର କରିକିନା ରଖିବେ। That's enough for a marriage life. Financially ତ ସମସ୍ତେ ହିଁ ଷ୍ଟେବଲ୍, ଯେହେତୁ ଆମେ ସମସ୍ତେ ଆଜିକାଲିକା ମାନେ 21st ସେଞ୍ଚୁରୀରେ କାମ କରୁଛୁ। ବଟ୍ ଗୋଟେ ମ୍ୟାରିଡ୍ ଲାଇଫ୍କୁ ସକ୍ସେସ୍ ରଖିବାକୁ ହେଲେ ଆମକୁ ଡେଫିନେଟଲି ସମସ୍ତଙ୍କର, ମାନେ ଖାଲି ଏଇଟା ନୁହେଁ କି ସ୍ୱାମୀ ସ୍ତ୍ରୀଙ୍କର ହିଁ ସପୋର୍ଟ କରିବ, କମ୍ପ୍ଲିଟ୍ ଫ୍ୟାମିଲିକୁ, ଏଣ୍ଟାୟାର ଫ୍ୟାମିଲିକୁ ସପୋର୍ଟ କରିବାକୁ ପଡ଼େ। ସ୍ତ୍ରୀଟା ହଜବେଣ୍ଡର ହୋଲ୍ ଫ୍ୟାମିଲିକୁ ସପୋର୍ଟ କରିବ, ହଜବେଣ୍ଡ ସ୍ତ୍ରୀର ହୋଲ୍ ଫ୍ୟାମିଲିକୁ ସପୋର୍ଟ କରିବ। ତ ଏମିତି ହେଇକିନା ହିଁ ତାଙ୍କ ପାଇଁ କେୟାର ଆଉ ଲଭ୍ ରହିଲେ ହିଁ ରିଲେସନସିପ୍ଟା ଆଗକୁ ମଜବୁତ ହେଇକି ବଢ଼ିବ।
ପ୍ରେରଣାଙ୍କର ଗୋଟେ ମଜାଳିଆ ଗୁଣ କି କିଛି ଗୋଟେ କୌତୁକିଆ ଗୁଣ ଯୋଉଟା କି ଅଶ୍ୱିନୀ ଭାଇ ଜାଣିନଥିବେ?
ମୁଁ ତ କହିପାରିବିନି, ବଟ୍ ମୋଷ୍ଟଲି ଯଦି ମୁଁ କହିବି, କିଛି ବି ସେ ଯଦି କିଛି ଗୋଟେ ଚୁଲବୁଲି ହରକତ କରିଥିବେ ଆଉ ମେ ବି ସେ ଅଶ୍ୱିନୀ ଭାଇଙ୍କୁ କହିନଥିବେ, ମାଇଟ୍ ବି ହେଇପାରେ, ଆଉ ଯେଉଁଟାକି ମାଇଟ୍ ବି କହିବେ ଆଗକୁ ଯାଇକିନା, ଡେଫିନେଟଲି କହିବେ। ବଟ୍ ଏମିତି ମୋତେ କାହିଁ ଲାଗୁନି କି ଦି ଜଣ, କାରଣ ଦି ଜଣ ଯାକ ଏତେ ଫନ୍ ଲଭିଂ ଯେ ମାନେ I think they are very open to each other, so I don't think so କି ଏମିତି କିଛି ଥିବ।
ଓକେ, ୟା ପରେ ଦି ଜଣ ଯାକ ପ୍ଲାଟଫର୍ମକୁ ବାହାରିବେ ନା ପ୍ରେରଣା ଦିଦିଙ୍କ ପ୍ଲାଟଫର୍ମଟା ଚେଞ୍ଜ ହେଇଯିବ ଘର ହାଉସ୍?
ଡେଫିନେଟଲି not, ନା, ଏଇଟା କେବେ ବି ହେବନି। ମୋତେ କାହିଁ ଲାଗୁନି ସେମିତି କିଛି। ଦି ଜଣ ଏତେ ଫନ୍ ଲଭିଂ ଯେ ଡେଫିନେଟଲି ସେମାନେ ପ୍ଲାଟଫର୍ମକୁ ଆସିବେ। ମେ ବି ରେସ୍ପନ୍ସିବିଲିଟିଜ୍ ଟିକେ ବଢ଼ିବ, ବଟ୍ ତା ମାନେ ନୁହେଁ କି ପ୍ଲାଟଫର୍ମ ଛାଡ଼ିଦେବେ ନା। Thank you.